ହ୍ୟାଲୋ, ଶୁଭ ସକାଳ। ଆଉ ଆପଣମାନଙ୍କୁ ନୂଆ ଭିଡ଼ିଓ ବ୍ଲଗ୍ରେ ସ୍ୱାଗତମ କରୁଛି ମିତୁ ପରିଡ଼ା କମିଶନ ୟୁଟ୍ୟୁବ୍ ଚ୍ୟାନେଲ୍। ଆମର ଢେଙ୍କାନାଳ ଜିଲ୍ଲାର କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତର ଯେଉଁଠି ଆପଣଙ୍କୁ ଦେଖାଇଥିଲି ଗିରି ଗୋବର୍ଦ୍ଧନ ପୂଜା, ସେଇଠି ଆମର ମାଣବସା ଲକ୍ଷ୍ମୀଙ୍କର ପୂଜା ହେଉଛି 3 ବର୍ଷ ହେଲାଣି। ଆଉ ତାଙ୍କ ବିଷୟରେ ଟିକେ ଆପଣଙ୍କୁ କହିବି, ଜଣାଇବି। ଆଉ ଯିଏ ଏଇ ଯେଉଁ ପୂଜାର ସମ୍ପାଦକ, ତାଙ୍କୁ କିଛିଟା ମୁଁ କର୍ତ୍ତବ୍ୟ, ତାଙ୍କର କର୍ତ୍ତବ୍ୟ ଶୁଣାଇବା, ସେ କ'ଣ କହୁଛନ୍ତି। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିତୁ ପରିଡ଼ା ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ଆଉ ଏଇ ଯେଉଁ ଆପଣ ତ କହିଥିଲେ ପୂର୍ବ ଗିରି ଗୋବର୍ଦ୍ଧନ ପୂଜା ବିଷୟରେ, ଆଉ ଏବେ ମାଣବସା ଯେଉଁ ଲକ୍ଷ୍ମୀଙ୍କର ଚାଲିଛି ପୂଜା ତିଥି, ଆଉ ତାଙ୍କ ବିଷୟରେ ଟିକେ କୁହନ୍ତୁ, କ'ଣ କେମିତି କରାଯାଉଛି?
ଆମର ଗିରି ଗୋବର୍ଦ୍ଧନ ପୂଜା କମିଟି କାଣ୍ଡବିନ୍ଧା ତରଫରୁ ଦୁଇ ଗୋଟି ପୂଜା ହେଉଛି। ଗିରି ଗୋବର୍ଦ୍ଧନ ପୂଜା ପରେ ପରେ ପବିତ୍ର ମାଣବସା ଗୁରୁବାର ମହାଲକ୍ଷ୍ମୀ ପୂଜା ହେଉଛି, ତାର ଗୋଟେ ପାଖୁଡ଼ା। ଏହି ମହାଲକ୍ଷ୍ମୀ ପୂଜାରେ ଗିରି ଗୋବର୍ଦ୍ଧନ ପୂଜାର ପରିଚାଳନା କମିଟିରେ ଏହା ଚାଲିଛି। କିନ୍ତୁ ଏଥିରେ ଗୋଟେ ନିଆରା ପରମ୍ପରା ସୃଷ୍ଟି କରାହେଇଛି। ଗାଁ ଗହଳିରେ ଥିବା କଳାକାରମାନଙ୍କୁ ନେଇ ପ୍ରତିଯୋଗିତା କରାଯାଉଛି। ତନ୍ମଧ୍ୟରୁ ମହିଳା ସଂକୀର୍ତ୍ତନ ମଣ୍ଡଳୀଙ୍କୁ ନେଇ ଏଠି ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ 5 ଗୋଟି ଦଳ ଭାଗ ନେଇଥିଲେ। ଏ 5 ଗୋଟି ଦଳ ମଧ୍ୟରେ 2 ଗୋଟି ଦଳଙ୍କୁ ଫାଇନାଲ୍ ରାଉଣ୍ଡରେ ରଖାଯାଇଛି। ଯେଉଁମାନେ ଫାଇନାଲ୍ ଅଛନ୍ତି, ସିଏ ହେଉଛନ୍ତି ଆମର ଜୟଦୁର୍ଗା ମହିଳା ସଂକୀର୍ତ୍ତନ ମଣ୍ଡଳୀ ଉପର ସାହି କାଣ୍ଡବିନ୍ଧା ଏବଂ ମହାମାଇ ସଂକୀର୍ତ୍ତନ ମଣ୍ଡଳୀ ମାନପୁର ସାହି କାଣ୍ଡବିନ୍ଧା। ଏହି ଦୁଇ ଦଳ ମଧ୍ୟରେ ଫାଇନାଲ୍ ଆସନ୍ତା ରବିବାର ଦିନ କରାଯିବ। ତା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏହି ପୂଜା ମଣ୍ଡପରେ ନାମ ସଂକୀର୍ତ୍ତନ କରାଯାଏ ଏବଂ ଠିକ୍ ରାତି 8ଟାରୁ 10ଟା ମଧ୍ୟରେ କୁନି କୁନି ପିଲାମାନଙ୍କର ପ୍ରତିଭାକୁ ଅନ୍ୱେଷଣ କରିବା ପାଇଁ ଗିରି ଗୋବର୍ଦ୍ଧନ ପୂଜା କମିଟି ତାର ନିଆରା ପରମ୍ପରା ସୃଷ୍ଟି କରିଛି। କୁନି କୁନି ପିଲାଙ୍କର ବୟସ ଯେଉଁମାନଙ୍କର 8 ବର୍ଷରୁ 14 ବର୍ଷ ମଧ୍ୟରେ, ସେମାନଙ୍କୁ ନେଇ ଗୋଟିଏ ପ୍ରତିଯୋଗିତା କରାଯାଉଛି, ଡ୍ୟାନ୍ସ କମ୍ପିଟିସନ୍। ଏ ଡ୍ୟାନ୍ସ କମ୍ପିଟିସନ୍ରେ ଆମ ଅଞ୍ଚଳର ପାଖାପାଖି 60ରୁ 70 ପିଲା ଭାଗ ନିଅନ୍ତି। ଏଇ 60-70 ପିଲାମାନେ କେବଳ ଝିଅ ପିଲାମାନେ। ସେ ଝିଅ ପିଲାମାନଙ୍କୁ ନେଇ ଯେଉଁ ପ୍ରତିଯୋଗିତା ହେଉଛି, ଏଥିରେ ଗିରି ଗୋବର୍ଦ୍ଧନ ପୂଜା କମିଟିର ନିଷ୍ପତ୍ତି କ୍ରମେ ଏଠି 9 ଜଣଙ୍କୁ ସର୍ବଶ୍ରେଷ୍ଠ ଯେଉଁମାନେ ନମ୍ବର ରଖିଥିବେ 9 ଜଣ, ସେଇ 9 ଜଣଙ୍କୁ ସମ୍ମାନିତ କରାଯାଏ। ଯେ ସର୍ବଶ୍ରେଷ୍ଠ ନମ୍ବର ରଖନ୍ତି ତାଙ୍କୁ ଶ୍ରୀରାଧା ଏବଂ ଆଉ 8 ଜଣଙ୍କୁ ଅଷ୍ଟସଖୀ, ଏଇ 9 ଜଣଙ୍କୁ ସମ୍ମାନିତ କରାଯାଏ। ତାଙ୍କୁ ଫାଇନାଲ୍ ରାଉଣ୍ଡରେ ଯେଉଁମାନେ ଅଧିକା ନମ୍ବର ରଖିଥିବେ ତାଙ୍କୁ ଅଷ୍ଟସଖୀ ଏବଂ ଶ୍ରୀରାଧା ଭାବରେ ସମ୍ମାନିତ କରାଯାଏ ଏବଂ ମଞ୍ଚରେ ସମ୍ମାନିତ କରାଯାଏ, ମୁକୁଟ ପିନ୍ଧାଯାଏ ଏବଂ ଏଥିରେ ଆଖପାଖ ଅଞ୍ଚଳ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଦିଅନ୍ତି। ଏପରିକି ଆମର ବିଧାୟକ ଆରମ୍ଭ କରି ଅଞ୍ଚଳର ପ୍ରତ୍ୟେକ ନେତୃମଣ୍ଡଳୀ।
ବିଷୟରେ କହିଲେ, ଆପଣ ତ ନଥିଲେ, କାର୍ଯ୍ୟ ବ୍ୟସ୍ତରେ ରହିଥିଲେ। ଆଉ ଆପଣ ଏଇ ଲକ୍ଷ୍ମୀ ଠାକୁରଙ୍କ ବିଷୟରେ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି ମା?
ଆପଣ କେବେଠୁ ଷ୍ଟାର୍ଟ କଲେ, କ'ଣ ହେଇଛି ଏଇ ଲକ୍ଷ୍ମୀ ନାରାୟଣ ବିଷୟରେ, କ'ଣ ଅନୁଷ୍ଠାନ ହେଉଛି, ଆଗକୁ କ'ଣ ହେବ, ଆଉ କ'ଣ କ'ଣ ସବୁ ପ୍ରୋଗ୍ରାମ ହେଉଛି, ସବୁ କୁହନ୍ତୁ।
ଆମେ ଏମିତି ଗିରି ଗୋବର୍ଦ୍ଧନ ପୂଜା ଚାଲିଲା ଭିତରେ କଥାବାର୍ତ୍ତା ହେଲୁ ଏଇ କର୍ମୀମାନେ ଯେ ଆମେ ଗୋଟେ ଲକ୍ଷ୍ମୀ ପୂଜା ଆମେ କରିବା। ବହୁତ ଆଗ୍ରହ ବି ଆଗରୁ ଥିଲା ଲକ୍ଷ୍ମୀ ପୂଜା କରିବା ପାଇଁ। ତେଣୁ ଯାହା ହଉ, ମାଆଙ୍କ କୃପାରୁ 3 ବର୍ଷ ହେଲା ଆମେ ଚାଲୁ ରଖିଛୁ, ଆଗକୁ ବି ଚାଲୁ ରଖିବୁ। ଏବେ ରିସେଣ୍ଟଲି ଯେଉଁ ଗିରି ଗୋବର୍ଦ୍ଧନ ପୂଜା କମିଟି, ଯେଉଁ ଗିରି ଗୋବର୍ଦ୍ଧନ ପୂଜା ଚାଲିଛି, ଚାଲିଥିଲା, ତାପରେ ଟିକେ ପ୍ରୋବ୍ଲେମ୍ ହେଉଛି ସତ, କିନ୍ତୁ ହେଲେ ବି କିଛି ଜଣାପଡ଼ୁନି, ଏମିତି ଚାଲିଛି। ତା ଭିତରେ ପ୍ରୋଗ୍ରାମ୍ ବି ବହୁତ ରହୁଛି। ଏବେ ଆମର ସଂକୀର୍ତ୍ତନ, ମାଆମାନଙ୍କର ସଂକୀର୍ତ୍ତନ ମଣ୍ଡଳୀ ଚାଲିଥିଲା, ତାର ଅନ୍ତେ ଏବେ ଚାଲିଛି ଆମର କୁନି କୁନି ପିଲାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି। ତେଣୁ ଏମିତି 9 ଦିନ ଯାକ ବି ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲୁ ରହିଛି, ଆଗକୁ ବି ରହିବ। ଏଇଟା ଆମର ଲକ୍ଷ୍ୟ। ଲୋକମାନଙ୍କୁ କିଛି ନୂଆ ଜିନିଷ କରିକି ଏଠି ଆମେ ଦେଖେଇବୁ, ପୂଜା କରିବୁ। ଆଉ ଯେପର୍ଯ୍ୟନ୍ତ ମାଆଙ୍କ କୃପା ଥିବ ସେ ପର୍ଯ୍ୟନ୍ତ ଚାଲୁ ରଖିବୁ।
କରିବା ପାଇଁ ସ୍ମାଇଲ୍ ଖଣ୍ଡେ ରଖିଛ, ଲକ୍ଷେ ଟଙ୍କିଆ, ଲକ୍ଷେ ଟଙ୍କିଆ ସ୍ମାଇଲ୍ ସାର୍ ଗଲାବେଳେ।
ଡାନ୍ସ ପ୍ରୋଗ୍ରାମ ଚାଲିଛି, ଚାଲିବ କାଲି ପର୍ଯ୍ୟନ୍ତ। କିଏ ରାଧା ହବ ସମୟ କହିବ। ତେଣୁକରି ପୁଣି ଆଜି ଗଗନ ବିହାରୀ ସଜ୍ଜନ ତରଫରୁ ପିଲାମାନଙ୍କୁ ଗୋଟିଏ ଗୋଟିଏ ଖାତା, ପେନ୍ ଆଉ ମନ ଖୁସି କରିବା ପାଇଁ।
କେତେ ଦେଖୁଛୁ ଆଖି ଖୋଲି ଖୋଲି, ହାରେ ମୋର ରାନୀ ଗୁରି କେତେ ଚାଲୁଛୁ ଅଟାକେ ହଲି, ହାରେ ମୋର ସୁନ୍ଦରୀ।
ଲିତୁ ପରିଡ଼ା, ଲିତୁ ପରିଡ଼ା ଏ ଝିଅଟିର ଏକ ନିଜର ଡ୍ୟାନ୍ସ ମୁଗ୍ଧ ହୋଇ 51 ଟଙ୍କା ପୁରସ୍କୃତ କରୁଛି। ଧନ୍ୟବାଦ। ୟୁଟ୍ୟୁବରେ ସେ ଅଛନ୍ତି, ସେ ବର୍ତ୍ତମାନ ସାମ୍ନାରେ ମଧ୍ୟ ଫଟୋ ଉଠାଉଛନ୍ତି, ଆମର ସବୁ ଜାଣନ୍ତି। ଆମେ ବର୍ତ୍ତମାନ ଡିସପ୍ଲେ ଦେଖିବା ତାଙ୍କର।
ପୁଣି ମଞ୍ଚ ଉପରକୁ ଓହ୍ଲାଇ ଆସିଛନ୍ତି ଭୈରବୀ ଡ୍ୟାନ୍ସରେ ମୁଗ୍ଧ ହୋଇ 21 ଟଙ୍କା। ତା ସଙ୍ଗେ ସଙ୍ଗେ ଆମର ଗେଷ୍ଟ ଆସିଥିବା ପ୍ରଶାନ୍ତ କୁମାର ପ୍ରଧାନ 101 ଟଙ୍କା ପୁରସ୍କାର କରିଛନ୍ତି। ଭୈରବୀ ଡ୍ୟାନ୍ସରେ ମୁଗ୍ଧ ହୋଇ ପ୍ରଶାନ୍ତ କୁମାର ପ୍ରଧାନ 101 ଟଙ୍କା ପୁରସ୍କାର। ତାଳି ତାଳି। ହଁ, ତାଳି ଟିକେ ଭାଇ, ଜୋରଦାର। ଭାଇ, ଟିକେ ଜୋରଦାର କରିଦେଇ ମଞ୍ଚ।
ନିବେଦିତା ପାଇଛନ୍ତି ମିତୁ ପରିଡ଼ା, କନେକ୍ସନ ୟୁଟ୍ୟୁବର, 51 ଟଙ୍କା ପୁରସ୍କୃତ କରିଛନ୍ତି ପୁନର୍ବାର ମିତୁ ପରିଡ଼ା। ଧନ୍ୟବାଦ।
ବାକି ସତେ ହାତ ଧରି ମତେ ଡାକିବା ସତେ ସାତ ଜାତରକୁ ତେ ଦୁଃଖୀକୁ କୋଡ଼ିକୁ ମୋ ଚିଠି ଲେଖିଛି ମୋ ନୀଳମଣିକୁ, ମୋ ଚିଠି ଲେଖିଛି ମୋ ନୀଳମଣିକୁ। ବିନତି ଆମର ବୁଝିପାରିବ, ନନ୍ଦିଘୋଷ ଅଟକାଇ ମତେ ହାତ ଧରିବ। ସପନ ନ ଶୁଣୁ ତୁ ଆସି ଦିଶି ଯାଉ, ପ୍ରେମ ଦୀପ ଜାଳି ଦେଇ ଖୁସି ଦେଇ ଚାଲି ଯାଉ। ମୁହୂର୍ତ୍ତେ ତୋତେ ମାଗିଥିଲେ ଦେଲୁ ତୁ ସବୁ ସମୟ।
आज हक से अपने हिसाब में हम जो करने चले, गलती वो छोड़ लो।
ମହୋଦୟ ଆସି ପହଞ୍ଚିଗଲେ। ଆମେ ସୁସ୍ୱାଗତ, ଶୁଭ ସ୍ୱାଗତ। ସମସ୍ତେ କରତାଳି ଦ୍ୱାରା ଉତ୍ସାହିତ କରନ୍ତୁ। ଆମେ ତାଙ୍କୁ ମଞ୍ଚକୁ ପାଛୋଟି ଆଣୁଛନ୍ତି ଆମର ଅନୁଷ୍ଠାନର କର୍ମକର୍ତ୍ତା ତଥା ଆଜିର ଜଜ୍ ଡକ୍ଟର ରାଜେନ୍ଦ୍ର ପ୍ରସାଦ ମହୋଦୟ। ଆମେ ମଞ୍ଚରେ ସ୍ୱାଗତମ, ଶୁଭ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଆମର ଡିରେକ୍ଟର ମହୋଦୟଙ୍କୁ। ଏ ମଞ୍ଚ, ଏଇ ଗିରିଗୋବର୍ଦ୍ଧନ ପୂଜା କମିଟି ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଅନୁରୋଧ କରୁଛି, କଣ କହିବି, ଦାଦା କହିବି ନା ଗୁରୁ କହିବି ନା ସବୁଠି ହେଲ୍ପ କରୁଥିବା ଫ୍ରେଣ୍ଡ କହିବି, କିଛି ଅନୁରୋଧ କରୁଛି, ପ୍ଲିଜ ପ୍ଲିଜ ଦାଦା।
ଧନ୍ୟବାଦ। ମୋର ସମସ୍ତ ଗ୍ରାମବାସୀଙ୍କୁ ନମସ୍କାର।
ଏହି ଅନୁଷ୍ଠାନର ବୈଭବୀ ବାରିକ ଗୋଟିଏ ଆମର ପ୍ରତିଯୋଗୀ, ଯେ ଏହି ମଞ୍ଚରୁ ଢେଙ୍କାନାଳ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଦୂରଦର୍ଶନରେ ଭାଗ ନେଇଥିଲା, କିନ୍ତୁ
ତୋର ଝୁମକାନା ଝୁମକାନା। କାହ୍ନୁ ପଡ଼ିଛି ତୋ ପ୍ରେମରେ, ମନ ହଜିଛି କୁଞ୍ଜ ବନରେ। କାହ୍ନୁ ଝୁରୁଛି କେତେ ସତରେ, ଦେଖେ ଯା ତୁ ନିଜ ଆଖି।
ତାଳି। ପିଲାମାନେ ଟିକେ ଉତ୍ସାହ କରି ଜୋରଦାର କରତାଳି।
ଆପଣମାନେ କାହାକୁ ଭାବୁଛନ୍ତି ଆପଣମାନେ? ହ୍ୟାଲୋ, ଆପଣମାନେ କିଛି କହିବେ କି? ତଥାପି କୁହନ୍ତୁ, କିଛି ନାହିଁ, ଠିଆ ହେଇକି କୁହନ୍ତୁ ଯାହା ନା ତ।
ଭୈରବୀ ବାରିକ।
ଭୈରବୀ ବାରିକ ଦାଦା। 9 ଜଣଙ୍କ ମଧ୍ୟରୁ 8 ଜଣ ହେଉଛନ୍ତି ଶ୍ରୀରାଧା, ସରି, 8 ଜଣ ହେଉଛନ୍ତି ଅଷ୍ଟସଖୀ ଏବଂ ଜଣେ ହେଉଛନ୍ତି ଶ୍ରୀରାଧା। ଆମେ ଅଷ୍ଟସଖୀଙ୍କ ଭିତରୁ ଡାକୁଛୁ, ଯିଏ ଅଷ୍ଟମ ସଖୀ ସିଏ ହେଲେ ନନ୍ଦିନୀ ନାୟକ ଫ୍ରମ୍ ବଳରାମପୁର। ତାଳି ଦିଅ, ନନ୍ଦିନୀ ନାୟକ। 23 ନମ୍ବର ଅଧ୍ୟାୟ। ଆମର ମୁଖ୍ୟ ଅତିଥି ମହୋଦୟ ତାଙ୍କୁ ମୁକୁଟ ପିନ୍ଧାଇ ସମ୍ମାନିତ କରୁଛନ୍ତି। ସପ୍ତମ ସଖୀ ହେଉଛନ୍ତି ସ୍ୱୟଂଶ୍ରୀ ଓଝା, ବାପାଙ୍କ ନାଁ ଗଗନ ବିହାରୀ ଓଝା। ପରବର୍ତ୍ତୀ ସଖୀ ହେଉଛନ୍ତି ଶାଶ୍ୱତୀ ମହାରଣା, ଆର୍ଯ୍ୟଲକ୍ଷ୍ମୀ ବିହାରୀ। ତାଳି ଦିଅ। ତାଳି ଦିଅ ସମସ୍ତେ। କେତେ କଷ୍ଟ କରି 4 ଦିନ ଦୌଡ଼ି ଦୌଡ଼ି ଧାଇଁ ଧାଇଁ ସେମାନେ ଯେ ସମ୍ମାନିତ ହେଉଛନ୍ତି, ସମସ୍ତେ କରତାଳି ଦିଅ।
ସମସ୍ତେ ଟିକେ କରତାଳି ଦେଇକି ଉତ୍ସାହିତ କର।
ହଁ, ହୁଳହୁଳି ଦେଲେ ବି ଭଲ। ମା ମାନେ ଅଛନ୍ତି, ସଖୀମାନେ ଆଜି। ଆମର ଠାକୁରାଣୀଙ୍କ କାମ ସରିଯାଇଛି। ଆମେ ତାଳି ଦିଅ ସମସ୍ତେ। ବିଜୟଲକ୍ଷ୍ମୀ ମିଶ୍ର, ତାଙ୍କୁ ଧନ୍ୟବାଦ। ଶ୍ରୀ ରାଧା, ସମସ୍ତେ କରତାଳି ଦେବା।
ସମସ୍ତେ କରତାଳି ଦେଇ ଉଦ୍ଦେଶ୍ୟ କରନ୍ତୁ।
ଏବଂ ତାଙ୍କ ନାଁ ଘୋଷଣା କରିବା। ଶ୍ରୀ ରାଧା 2023, ବୈଭବୀ ବାରିକ।
ସମସ୍ତେ କରତାଳି ଦେଇକି ଉତ୍ସାହିତ କର।
ପୂଜା କମିଟିର ମୁଖ୍ୟକର୍ତ୍ତା ଦିଲୀପ କୁମାର ଓଝା ତାଙ୍କୁ ମୁକୁଟ ପିନ୍ଧେଇବେ। ତାଳି ଦିଅ ପିଲାମାନେ ସମସ୍ତେ। ଏବଂ ଆଜିର ମୁଖ୍ୟ ଅତିଥି ଆମର ତରଙ୍ଗ ଚ୍ୟାନେଲର ନିର୍ଦ୍ଦେଶକ, ତାଳି ଦିଅ। ଏଇ ଶ୍ରୀରାଧାଙ୍କୁ ଶ୍ରୀକୃଷ୍ଣଙ୍କ ପାଖକୁ ସମର୍ପଣ କରୁଛୁ। ଧନ୍ୟବାଦ।